ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ସାପ୍ତାହିକ ରାଶିଫଳ କ'ଣ ରହିଛି ଏହି ସପ୍ତାହରେ 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ରାଶିଫଳ ଏବଂ କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ, ଏ ସପ୍ତାହର ପର୍ବପର୍ବାଣୀ ଏବଂ ଗ୍ରହମାନଙ୍କର ଅବସ୍ଥିତି। ତେବେ ଦର୍ଶକ ବନ୍ଧୁ, 8 ଫେବୃଆରୀ ଠାରୁ 14 ଫେବୃଆରୀ 2021 କିପରି ରହିବ ରାଶିଚକ୍ରରେ 12 ଗୋଟି ରାଶି ନିମନ୍ତେ ଫଳାଫଳ ଓ କ'ଣ ରହିଛି ପଞ୍ଚାଙ୍ଗ। ମକର 26 ଦିନ ଫେବୃଆରୀ ମାସ 8 ତାରିଖ ସୋମବାର ଠାରୁ ସପ୍ତାହର ଆରମ୍ଭ ଏବଂ କୁମ୍ଭ 3 ଦିନ ଫେବୃଆରୀ ମାସ 14 ତାରିଖ ରବିବାର ଦିନ ସପ୍ତାହର ଶେଷ। କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରୁ ସପ୍ତାହର ଆରମ୍ଭ, ଶୁକ୍ଳପକ୍ଷର ତୃତୀୟା ତିଥିରେ ସପ୍ତାହର ଶେଷ। ସପ୍ତାହର ଆରମ୍ଭ ପଞ୍ଚଗ୍ରହ କୂଟ ମକର ରାଶିରେ ଅବସ୍ଥାନ କରୁଥିବା ସମୟରୁ ଏବଂ ସପ୍ତାହର ଶେଷ ଶରଣ ପଞ୍ଚକ ଦିବସରେ। ଏ ସପ୍ତାହରେ ଫେବୃଆରୀ 8 ତାରିଖରେ ସର୍ବସମ ବୈଷ୍ଣବ ଏକାଦଶୀ, ଫେବୃଆରୀ 9 ତାରିଖରେ ଷଡ଼ଗ୍ରହ କୂଟ ଶେଷ, ଫେବୃଆରୀ 10 ତାରିଖରେ ରଟନ୍ତି କାଳିକା ପୂଜା, ଯାହାକି ଗୁପ୍ତ ନବରାତ୍ର, ଫେବୃଆରୀ 11 ତାରିଖରେ ତ୍ରିବେଣୀ ଅମାବାସ୍ୟା, ମା ବିରଜା ଦେବୀଙ୍କର ଜନ୍ମୋତ୍ସବ, ଅଭିରାମ ପରମହଂସଙ୍କ ଜୟନ୍ତୀ, ମାସନ୍ତ ଓ ଷଡ଼ଗ୍ରହ କୂଟର ଶେଷ। ଫେବୃଆରୀ 12 ତାରିଖ ସଂକ୍ରାନ୍ତି, ଫେବୃଆରୀ 13 ତାରିଖ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ଫେବୃଆରୀ 14 ତାରିଖ ଶରଣ ପଞ୍ଚକ ଶେଷ। ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ। ଏବେ ଜାଣିବା କ'ଣ ରହିଛି ଏ ସପ୍ତାହରେ ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ଶନି, ଶୁକ୍ର, ବୁଧ, ରବି ଓ ବୃହସ୍ପତି। ଚନ୍ଦ୍ରମା ସପ୍ତାହର ଆରମ୍ଭରୁ ଧନୁରାଶିରୁ ଅବସ୍ଥାନ କରି ସପ୍ତାହର ଶେଷ ପର୍ଯ୍ୟନ୍ତ ମୀନ ରାଶି ଉତ୍ତରାଭାଦ୍ରା ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ସମ୍ବନ୍ଧୀୟ ଜ୍ଞାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ସିଧା କଥା ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ମେଷ, ବୃଷ, ମିଥୁନ, କର୍କଟ ରାଶି କିପରି ରହିବ ଏହି ସପ୍ତାହର ପଞ୍ଚାଙ୍ଗ ଓ ରାଶିଫଳ। ଏବେ ଜାଣିବା ସିଂହ, କନ୍ୟା, ତୁଳା ଓ ବିଛା ଏ ଚାରୋଟି ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କିପରି ନିଜର ଜୀବନ ଜୀବିକା ଓ ନିଜର ଭାଗ୍ୟର ଫଳ ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, ବିଦେଶ ଯାତ୍ରାରେ ବାଧା ସାଜିବ, ବ୍ୟବସାୟରେ ଆପଣ ଘାଟା ସହିବେ, କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ ଏବଂ କୃଷି କ୍ଷେତ୍ରରେ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ହ୍ରାସ ଏବଂ ନିଜର କୃଷି କ୍ଷେତ୍ରରେ କୌଣସି ପ୍ରକାରର ଅନିଷ୍ଟ ସୃଷ୍ଟି ହୋଇପାରେ। ତେଣୁ କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଏ ସପ୍ତାହଟିକୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସପ୍ତାହର ଶେଷାର୍ଦ୍ଧ ସମୟକୁ ଶୁଭ ଫଳ ପ୍ରାପ୍ତିର ଯୋଗ ରହୁଛି, ଯାହାକି ସେମାନଙ୍କ ପାଇଁ ସୁଖପ୍ରଦ ଓ ଆନନ୍ଦପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ସେମାନଙ୍କୁ ମିଳିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ସପ୍ତାହର ଶେଷ ସମୟକୁ ଆସିବ। ଏ ସପ୍ତାହରେ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଆପଣ ହଇରାଣର ଶିକାର ହେବେ। କୌଣସି ପ୍ରକାରର ବାଧା, ପୀଡ଼ା କଷ୍ଟର ଶିକାର ଆପଣ ହେବେ। ତେଣୁ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ କୋର୍ଟ କଚେରୀ, ମାଲି ମକଦ୍ଦମା, ଶତ୍ରୁ ବା କୌଣସି ଅମୀମାଂସିତ ଯଦି କାର୍ଯ୍ୟ ରହିଛି ତାକୁ ମୀମାଂସା କରିବା ପାଇଁ ଏ ସପ୍ତାହରେ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେହେତୁ ସପ୍ତାହର ଆରମ୍ଭରୁ ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରୁଛନ୍ତି, ତେବେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଆର୍ଥିକ ସ୍ଥିତିରେ ଏ ସପ୍ତାହରେ ସ୍ୱଚ୍ଛଳ ରହିବେ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ମିତ୍ରମାନଙ୍କ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ତେଣୁ କନ୍ୟା ଲଗ୍ନ ଓ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ 2021 ମସିହା ଫେବୃଆରୀର ଦ୍ୱିତୀୟ ସପ୍ତାହଟିରେ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ, share market trading, real estate ଯେକୌଣସି ବ୍ୟବସାୟରେ ଆପଣ ସଂଶ୍ଳିଷ୍ଟ ଥାନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ ସୁଖ, ସମୃଦ୍ଧି, ଅର୍ଥ ପ୍ରାପ୍ତ କରିବେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଯାତ୍ରାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ଯାତ୍ରା ଯୋଗରେ ଯାତ୍ରା କରିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ଗୃହ ଉପଯୋଗୀ ବସ୍ତୁ କ୍ରୟ କରିବାର ସମୟ ରହିଛି। ଯେଉଁ ବିଦ୍ୟା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଯଶମନା ହେବେ, ନିଜର ନାମ ରୋଶନ କରିବେ ଏବଂ ନୂତନ ପାଠ୍ୟକ୍ରମ ଚୟନ କରିବେ ଏବଂ ବିଦ୍ୟା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି, ଯାହାକି ସେମାନଙ୍କ ପାଇଁ ସୁଖପ୍ରଦ ଓ ଆନନ୍ଦପ୍ରଦ ରହିବ। ତେବେ ଏବେ ଆଲୋଚନା କରିବା ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୁଳା ଲଗ୍ନ ଓ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ କ'ଣ ଫଳ ପ୍ରାପ୍ତ କରିବେ ଏ ସପ୍ତାହରେ? ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଆକାଶ ମାର୍ଗରୁ ଅର୍ଥ ପ୍ରାପ୍ତି କରିବାର ଯୋଗ ରହୁଛି, ଅର୍ଥାତ୍ ସେମାନଙ୍କର ଧନର ବର୍ଷାର ଯୋଗ ରହୁଛି। ବ୍ୟବସାୟୀମାନେ, କୃଷିଜୀବୀମାନେ, କର୍ମଜୀବୀମାନେ ବା ଯେକୌଣସି ସେକ୍ଟରରେ ଆପଣ ଥାନ୍ତୁ ନା କାହିଁକି, ଆୟର ମାର୍ଗ ସମ୍ପୂର୍ଣ୍ଣ ପ୍ରଶସ୍ତ ରହିବ। ଆପଣଙ୍କର ଇନକମ୍ ଭଲ ଆକାରରେ ହେବ ଏବଂ ଆପଣ ଅତ୍ୟଧିକ ଲାଭାନ୍ୱିତ ହେବେ, ଯେକୌଣସି ସେକ୍ଟରରେ ଆପଣ ଥାନ୍ତୁ ନା କାହିଁକି। ଶାରୀରିକ ସୁସ୍ଥତା ବଜାୟ ରହିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲି ମକଦ୍ଦମାରେ ଜୟଲାଭ କରିବେ ଏବଂ ନୂତନ ମିତ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ବାହ୍ୟ ଦେଶକୁ ନିଜର ବ୍ୟବସାୟ ବା କୌଣସି କର୍ମ ନିମନ୍ତେ ଆପଣ ବାହାର ଦେଶକୁ ଯାଇପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ, ଯଶମନା ହେବେ, ପ୍ରତିଷ୍ଠିତ ହେବେ। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ସୁଖପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ରହିବ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିବେ। ଧାତୁ, ଭୂମି, ଭବନ କ୍ରୟ କରିବାର ଯୋଗ ରହୁଛି। କୌଣସି ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ ହେବାର ଯୋଗ ରହୁଛି ବା ନିଜ ଗୃହରେ କୌଣସି ଧାର୍ମିକ ଅନୁଷ୍ଠାନ କରିପାରନ୍ତି, କୌଣସି ପୂଜାପାଠ କରିପାରନ୍ତି, କୌଣସି ଧର୍ମ ଅନୁଷ୍ଠାନରେ ନିଜେ ଯୋଗ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବେ, ଆନନ୍ଦିତ ରହିବେ। ଯାତ୍ରାର ଯୋଗ ଅଛି, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, କିନ୍ତୁ ଆର୍ଥିକ ସ୍ଥିତିରେ ଏ ସପ୍ତାହରେ ଆପଣ କମଜୋର ରହିବେ। ବ୍ୟବସାୟ ଆଶାନୁରୂପ ଫଳ ପ୍ରଦାନ କରିବନି। କର୍ମକ୍ଷେତ୍ରରେ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି, ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି, ଶତ୍ରୁ ଆପଣଙ୍କୁ ହଇରାଣ କରିପାରେ। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସମସ୍ତେ ଏ ସପ୍ତାହରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ତେଣୁ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଏ ସପ୍ତାହରେ କୌଣସି ପ୍ରକାରର ଡିସିସନ୍ ନିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଡିସିସନ୍ ରଙ୍ଗ ବୋଲି ପ୍ରମାଣିତ ହେବ। ତେଣୁ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯଦି ପାରିବାରିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ସୃଷ୍ଟି ହେଇଛି, ତେବେ ଆପଣ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ସମୟ ଅନୁପାତରେ ତାହା ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।